The state education minister, Shri Gond, as you know, there have been a number of mistakes in the textbooks of the students in our state. He should follow the example of Shri Dharmendra Pradhan and resign from his post as education minister. That is what the Biju Janata Dal has been demanding for the last 2 or 3 weeks.
ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଥିଲେ, ବିଜେଡି ସୁପ୍ରିମୋ ବର୍ତ୍ତମାନ ଶେଷ ଦର୍ଶନ କରିଛନ୍ତି ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂଙ୍କର ଅବର୍ତ୍ତମାନରେ ତାଙ୍କୁ ମନେ ପକାଇଛନ୍ତି ଏବଂ ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା, ଛାମୁଆ ନେତା ଏବଂ ଜଣେ ଦୃଢ଼ ସଂଗଠକ ହିସାବରେ ଯାହାଙ୍କର ପରିଚିତି ଥିଲା, ଯାହାଙ୍କର ପ୍ରସିଦ୍ଧି ଥିଲା, ବିଜେଡିକୁ ସେଠି ସତ୍ତାରେ ଆଣିବା ପାଇଁ ତାଙ୍କର ଗୋଟେ ଉଲ୍ଲେଖନୀୟ ଅବଦାନ ଥିଲା। ତୃଣମୂଳ ସ୍ତରରୁ ଲୋକଙ୍କ ସହିତ ଜଡ଼ିତ ହୋଇ ରହୁଥିଲେ, ପରୋପକାରୀ ସ୍ୱଭାବର, ମିଷ୍ଟଭାଷୀ ଥିଲେ ଏବଂ ସୁଶାନ୍ତ ସିଂଙ୍କ ଅବର୍ତ୍ତମାନରେ ବର୍ତ୍ତମାନ ସମସ୍ତେ ତାଙ୍କୁ ଝୁରୁଛନ୍ତି। ଶ୍ରମ, ବିଦ୍ୟୁତ, ଗ୍ରାମ୍ୟ ଉନ୍ନୟନ ବିଭାଗର ମନ୍ତ୍ରୀ ମଧ୍ୟ ଥିଲେ। ବିଜେଡି ସୁପ୍ରିମୋ ନିଜେ ଆଲୋଚନା କରିଛନ୍ତି ଶଙ୍ଖ ଭବନରେ ପହଞ୍ଚି ତମାମ ନେତୃତ୍ୱଙ୍କ ସହ କିପରି ତାଙ୍କର ଶେଷକୃତ୍ୟ କରାଯିବ ସେସବୁ ନେଇକି ମଧ୍ୟ ପଚାରି ବୁଝିଛନ୍ତି। ପ୍ରଥମେ ମରଶରୀରକୁ ନିଆଯାଇଥିଲା, ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀଙ୍କ ମରଶରୀରକୁ ନିଆଯାଇଥିଲା ବିଧାନସଭା ପରିସରକୁ। ସେଠାରେ ଶେଷ ଦର୍ଶନ କରିବା ପରେ ସିଧାସଳଖ ନିଆଯାଇଥିଲା ଶଙ୍ଖ ଭବନ ପରିସରକୁ। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି ବିଧାନସଭା ପରିସରର ଏ ଦୃଶ୍ୟ, ଯେତେବେଳେ ପ୍ରଥମେ ବିଧାନସଭା ପରିସରକୁ ନିଆଯାଇଥିଲା ପୂର୍ବତନ ବିଧାୟକ ସୁଶାନ୍ତ ସିଂଙ୍କ ମରଶରୀର, ତାଙ୍କର ଶେଷ ଦର୍ଶନ କରିଥିଲେ ସମସ୍ତେ, ତାଙ୍କ ଅବର୍ତ୍ତମାନରେ ସମସ୍ତେ ସ୍ମରଣ କରିଥିଲେ।
କେବଳ ଜଣେ ରାଜନୀତିକ ନେତା କିମ୍ବା ବିଧାୟକ ଭାବରେ ନୁହଁ, ଜଣେ ସାମାଜିକ କାର୍ଯ୍ୟକର୍ତ୍ତା ଭାବରେ ମଧ୍ୟ ଭଟଲି ଏବଂ ଆଖପାଖ ଅଞ୍ଚଳରେ ତାଙ୍କର ସୁନାମ ଥିଲା। ଯିଏ ମଧ୍ୟ ବିପଦରେ ପଡ଼ୁଥିଲା, କୌଣସି ନା କୌଣସି ସାହାଯ୍ୟ ଚାହୁଁଥିଲା, କିଏ ବେମାର ପଡ଼ୁଥିଲା, କାହାର ସ୍ୱାସ୍ଥ୍ୟଗତ ସହଯୋଗର ଆବଶ୍ୟକତା ଥିଲା, ସୁଶାନ୍ତ ସିଂଙ୍କର ଦ୍ୱାର ସମସ୍ତଙ୍କ ପାଇଁ ଉନ୍ମୁକ୍ତ ଥିଲା। ବହୁତ ଦିନ ହେଲା ସେ ଅସୁସ୍ଥ ଥିଲେ, ଶଯ୍ୟାଶାୟୀ ଥିଲେ। ଆଜି ତାଙ୍କର ଦେହାନ୍ତ ହେଇଯାଇଛି ଏବଂ ତାଙ୍କର ଦେହାନ୍ତ ଫଳରେ ସାମଗ୍ରିକ ଭାବରେ ଓଡ଼ିଶାର କ୍ଷତି ହେଲା, କିନ୍ତୁ ବରଗଡ଼ ଜିଲ୍ଲାର ପ୍ରଭୂତ କ୍ଷତି ହେଲା। ଆମେ ତାଙ୍କର ଆତ୍ମାର, ଅମର ଆତ୍ମାର ସଦ୍ଗତି କାମନା କରୁଛୁ।
ଦିବଙ୍ଗତ ନେତା ଶ୍ରୀମାନ ସୁଶାନ୍ତ ସିଂଙ୍କର ଦେହାନ୍ତ ନିଶ୍ଚିତ ଭାବରେ ଭଟଲି ବିଧାନସଭା ଏବଂ ସାରା ରାଜ୍ୟ ପାଇଁ ଏକ ଅପୂରଣୀୟ କ୍ଷତି। ଲୋକଙ୍କ ପାଇଁ କାମ କରିବା, ଲୋକଙ୍କ ସାଥିରେ ଠିଆ ହେବା ଏବଂ ଲୋକଙ୍କ ସୁଖ ଦୁଃଖରେ ଠିଆ ହେଇକି ଲୋକଙ୍କର ସାହାଯ୍ୟ କରିବା ନିଶ୍ଚିତ ଭାବରେ ତାଙ୍କର ଗୋଟେ ବିଶେଷ ଗୁଣ ଥିଲା। ଓଡ଼ିଶା ରାଜନୀତିରେ ନିଶ୍ଚିତ ଭାବରେ ଏହା ଏକ ଶୂନ୍ୟସ୍ଥାନ ପୂରଣ କରିବ ଏବଂ ଭଟଲି ତଥା ବରଗଡ଼ ଜିଲ୍ଲା ପାଇଁ ଓ ସାରା ଓଡ଼ିଶା ପାଇଁ ଏକ ଅପୂରଣୀୟ କ୍ଷତି।
ଆରପାରିରେ ବରଗଡ଼ ଭଟଲିର ପୂର୍ବତନ ବିଧାୟକ ସୁଶାନ୍ତ ସିଂ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି ଏବଂ ତାଙ୍କୁ ପ୍ରଥମେ ବିଧାନସଭା ପରିସରକୁ ନିଆଯାଇଥିଲା। ସେଠାରେ ମାନ୍ୟବର ବିଧାୟକମାନେ ଏବଂ ତାଙ୍କୁ ଚିହ୍ନିଥିବା ଜାଣିଥିବା ପ୍ରତ୍ୟେକଟି ବ୍ୟକ୍ତି ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଯେହେତୁ ତିନି ତିନି ଥର ସେ ସେଠି ବିଧାୟକ ହୋଇଥିଲେ, ତିନି ତିନି ଥର 2009, 2014, 2019ରେ ବିଜେଡିର ଦବଦବା ସେ ସେଠି ବଜାଇଥିଲେ ଏବଂ ତା ସହିତ ପୂର୍ବତନ ମନ୍ତ୍ରୀ ହିସାବରେ ମଧ୍ୟ ତାଙ୍କର ବେଶ ପ୍ରସିଦ୍ଧି ଥିଲା। ତା ପରବର୍ତ୍ତୀ ସମୟରେ ଶଙ୍ଖ ଭବନ ପରିସରକୁ ନିଆଯାଇଥିଲା ମରଶରୀରକୁ, ଯେଉଁଠାରେ ଶେଷ ଦର୍ଶନ ତମାମ ନେତୃବୃନ୍ଦ ବିଜେଡି ନେତାଗଣ କରିଥିଲେ ଏବଂ ବିଜେଡି ସୁପ୍ରିମୋ ମଧ୍ୟ ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।